ବ୍ୟାୟାମ। ଏଇ ଦେଖ ଭାଇ କଲା, ଏଇ ଦେଖ, ଏଇ ଦେଖ, ଏଇ ଦେଖ। କରୁନ ବ୍ୟାୟାମ।
माँ यशोदा के जैसे सुनाते नहीं। कौन कहते हैं भगवान
6, 7, 8, 9,
माँ यशोदा के जैसे सुनाते नहीं।
10।
अच्युतम केशव।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ସକାଳୁ ସକାଳୁ ମୁଁ ପୁରା ଚା ଫା ବି ରେଡ଼ି କରିନେଲିଣି ଆଉ ଟିକେ କିଛି ଗରମ ପାଣି ବସେଇଛି। ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ପୁରା ଗରମ ପାଣି କଡ଼େଇରେ କଡ଼େଇ କାହିଁକି ବସେଇଛି। ତ ଏଠି ଆମେ ଚାଉମିନ୍ ତିଆରିବା। ତ ଏଠି ମୁଁ ଚାଉମିନ୍ ତିଆରିବା ପାଇଁ ବସେଇଛି। ତ ଆଜି ଗୋଟେ ଚାଉମିନ୍, ସମସ୍ତେ କହିଲେ ଚାଉମିନ୍ ତିଆର, ତ ଚାଉମିନ୍ ବି କିଛି ନେଇକି ଆସିଥିଲେ, ସେଥିପାଇଁ ମୁଁ ତାକୁ ଏବେ ତିଆରୁଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ୟାକୁ ଆଗ ଗରମ ପାଣି କରିନେଇକି ତାପରେ ମୁଁ ୟାକୁ ଦେଉଛି। ପାଣି ଟିକେ ଗରମ ହେଇସାରିଲେ ଫୁଟୁଥାଏ ଟିକେ ଟିକେ, ତ ତାପରେ ମୁଁ ଦେଇଦେଉଛି। ତ ଦେଲାବେଳେ ମୋତେ ମଜା ଲାଗୁଥାଏ, ଯେମିତି ଖାଡ଼ି ଗୁଡ଼ାକ ଭଳିଆ ପୁରା ଦେଖାଯାଉଥାଏ ଆଉ ବଢ଼ିଆ ମଜା ଲାଗୁଥାଏ। ତ ଏଗୁଡ଼ାକ ସିଝେଇ ନେଉଛି। ତ ଚାଲନ୍ତୁ, ତାପରେ ମୁଁ ସବୁ ଅଲଗା ସବୁ ମାନେ ଯାହା ଯାହା ସବୁ ଦରକାର ସେସବୁକୁ କଟା ହେଇଛି। ଆଉ ବାସ୍, ମୁଁ ଖାଲି ୟାକୁ ତ ଗରମ କରିବା ପାଇଁ ହେବ, ମାନେ ସିଝେଇବା ପାଇଁ ହେବ କିଛି। ତ ତାପରେ ତିଆରି କରିବା। ଆଉ ଏଠି ମୁଁ ପୁରା ସିଝେଇ ନେଇଛି। ଆଉ କିଛି ଚା ବସେଇଥିଲି, ତ ବାପାଙ୍କୁ ମୁଁ ଟିକେ ଚା ଦେଇକି ଆସୁ ମାନେ ଯିବି, ସେଥିପାଇଁ ମୁଁ ତ ଚା କାଢ଼ିକି ନେଇକି ତାଙ୍କ ପାଖକୁ ନେଇକି ଯିବି। ତାପରେ ଏଠି ମୁଁ ଚା ବି କାଢ଼ି ନେଉଛି। ଏପଟେ ମୋର ଏଇଟା ବି ହେଇଯାଉଛି। ତ ତାପରେ ଫଟାଫଟ ଆମେ ତିଆରିବା। ତ ଚାଲ, ଇଏ ପୁରା ହେଇ ବି ଆସିଲାଣି ଆଉ ସିଝି ସିଝି ବି ଗଲାଣି ଟିକେ ଟିକେ। ତ ଏକୁ ଗ୍ୟାସଟା ବନ୍ଦ କରିନେଇକି ତାକୁ ଆଗ ମୁଁ ଛାଣି ନେବି। ଆଉ ଛାଣି ସାରିକି ତାପରେ ଟିକେ ଥଣ୍ଡା ପାଣି ଦେଲେ ଭଲ, ମାନେ ଟିକେ ଖୋଲା ଖୋଲା ରହିଯାଏ। ତ ଦେଖୁଥିବେ, ମୁଁ ଏଠି ପୁରା ଛାଣି ନେଇଛି। ଆଉ ଏଇଟା ଟିକେ ଗରମ ଗରମ ହେଇଛି, ତ ରଖିନେବି ବାହାରେ। ତାପରେ ଆମେ ସବୁ ଜିନିଷ ସବୁ ରେଡ଼ି କରିବା। ଏଠି ମୁଁ ତେଲ ପକାଇ ନେଇଛି, ଅଳ୍ପ କିଛି ତେଲ। ତାପରେ ଲଙ୍କା, ଅଳ୍ପ ଲଙ୍କା ନେଇଛି ମୁଁ, ଛୋଟ ଲଙ୍କା ଆଉ 2 ଖଣ୍ଡ ହେବ, ଆଉ ପିଆଜ, ବାସ୍ ଏତିକି ଦେଇକି ଆମେ ଫ୍ରାଏ କରିନେବା। ତ ଏଠି ମୋର ତେଲ ବି ଗରମ ହେଇ ଆସିଲାଣି। ତାପରେ ଏଠି ମୁଁ ପକାଉଛି ଯେଉଁ ଲଙ୍କା, ତାପରେ ପିଆଜ ଆଉ କିଛି ଅଦା ବି କରା ହେଇ ରଖା ହେଇଥିଲା ସବୁ, ମାନେ ଛେଞ୍ଚିକି ତାକୁ ଏସବୁ ପତିବାବୁ ହିଁ ସେସବୁ ସବୁ କାଟି କୁଟା ଦେଇଥିଲେ, ଆଉ ମୁଁ କିଛି କରିନାହିଁ। ତ ଏଗୁଡ଼ା ସବୁ ସେ କାଟିକି ସବୁ ସକାଳୁ ସକାଳୁ ରେଡ଼ି କରିକି ରଖିନେଇଥିଲେ। ମୁଁ ସବୁ ଅନ୍ୟ ସବୁ କାମ ସାରିଥିବା ଭିତରେ ସେଗୁଡ଼ା ସବୁ କାଟି କୁଟାକି ରଖିନେଇଥିଲେ, କ'ଣ ପାଇଁ ଶୀଘ୍ର ହେବ କହିକିରି, ଶୀଘ୍ର ମୁଁ କରିପାରିବି କହିକି। ତ ଏଠି ପିଆଜ ଆଉ ଲଙ୍କାକୁ ନେଇକି ଭଲ ଭାବରେ ଭାଜି ନେଉଛି। ମାନେ ବେଶୀ ବି ଭାଜିବା କଥା ନାହିଁ, ଯେହେତୁ ଆମେ ତିଆରୁଛେ ଚାଉମିନ୍, ତ ସେଥିପାଇଁ ହାଲକା ହାଲକା ବାସ୍ ତାର କଞ୍ଚା ସ୍ମେଲଟା ଯିବା ପାଇଁ ସେତିକି କରିବା କଥା। ଆଉ ଏଠି ମୁଁ ଅଦା ବି ଟିକେ ଦେଇଦେଉଛି, ଆଉ ବିଲାତି ଆଉ ଯେଉଁ ବନ୍ଧାକୋବି, ଯେଉଁ ପତ୍ରକୋବି, ସେଇ କୋବିକୁ ମୁଁ ଦେଇଦେଉଛି। ଆଉ କିଛି ନାହିଁ ଭେଜିଟେବୁଲ୍ ଆମ ପାଖରେ। ଫୁଲକୋବି ବି ହେଲେ ହେଇଥାନ୍ତା, ଗାଜର ଟିକେ ବି ହେଲେ ହେଇଥାନ୍ତା। ବହୁତ ସାରା ଜିନିଷ ବି ପଡ଼ିଥାଏ ଚାଉମିନରେ ନା। ତ ଏଇଟା ଘରେ ଆମେ ତିଆରୁଛୁ, ତ ବାସ୍ ଯେତିକି ଯାହା ଅଛି ବାସ୍ ସେତିକି ହିଁ ତିଆରି ନେବା। ତ ଏଠି ମୁଁ କୋବିକୁ ବି ଦେଇଦେଉଛି, ଆଉ କୋବିକୁ ବି ମୁଁ ଟିକେ ହାଲକା ଭାଜି ନେଉଛି, ମାନେ ଟିକେ ତା'ର କଞ୍ଚା କଞ୍ଚା ସ୍ମେଲଟା ଟିକେ ପଳେଇବ ଆଉ ଟିକେ ଜଷ୍ଟ ସିଝିଯିବ। ତାପରେ ୟାକୁ ଟିକେ ଲୁଣ ଦେଇକିରି ଆମେ ସିଝେଇ ଦେଲେ ଭାବିଲେ ଶୀଘ୍ର ସିଝିଯିବ। ତ ଲୁଣ ବି ତାକୁ ମୁଁ ଦେଇଦେଉଛି ସିଝିବା ପାଇଁ ଶୀଘ୍ର। ତ ୟାକୁ ଆମେ ଟିକେ ଭଲସେ ଫ୍ରାଏ କରିକି ଟିକେ କିଛି ସମୟ ତାକୁ ଆମେ ସିଝେଇ ନେବା, ପିଆଜକୁ ଆଉ ପତ୍ରକୋବିକୁ। ତ ଏଠି ବନ୍ଧାକୋବି ସିଝି ଆସିଲାଣି। ତାପରେ ମୁଁ ତାକୁ ବିଲାତି ବି ଦେଇ ଦେଇଥିଲି। ଆଉ ତାପରେ ଏଠି ମୁଁ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ତ ମାନେ ଯେଉଁ ମାର୍କେଟରେ ଯେମିତି ମିଳେ ଚାଉମିନ୍, ସେଇଟା ତ ଫୁଡ଼୍ କଲର୍ ମିଶାଇଥାନ୍ତି, କିନ୍ତୁ ଫୁଡ଼୍ କଲର୍ ଥିଲା ମୋ ପାଖରେ, କିନ୍ତୁ ମୁଁ ସେସବୁ ପକାଇ ଦେଇଛି, କାହିଁକିନା ଫୁଡ଼୍ ମାନେ କଲର୍ ମିଶାଇକି ଦେବା କଥା ନୁହେଁ, ଛୋଟ ପିଲାଙ୍କ ପାଇଁ ବି ଦେହ ଭଲ ମାନେ ଖରାପ, ସେସବୁ କଲର୍ ବେଶୀ ମିଶାଇବା କଥା ନୁହଁ। ତ ସେଥିପାଇଁ ଘରେ ବାସ୍ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ମାନେ ଟିକେ ଚାଉମିନଟା ଟିକେ ହଳଦିଆ ହଳଦିଆ ଟାଇପ୍ର ଦେଖାଯିବ ଭଳିଆ, ସେଥିପାଇଁ। ତାପରେ ଏଠି ମୁଁ ଦେଇଦେଉଛି ଟମାଟୋ ସସ୍ ଆଉ ଯେଉଁ ଚିଲି ସସ୍ ଦେଇଦେଉଛି। ଆଉ ବେଶୀ କିଛି ସସ୍ ଦେଉନି, ଏଇ ଦୁଇଟା ସସ୍କୁ ହିଁ ମୁଁ ଦେଇକି ତିଆରି ନେଉଛି।
ସେ ତ ନାହିଁ, କୁଆଡ଼େ ଚାଲିଯାଇଛି ଗୁରୁକୁଲା।
ମସଲା ଗୋଟେ ଗରମ ମସଲା ପକେଇଲେ, ଜିରା ପାଉଡର ଟିକେ।
ଜିରା ପାଉଡର କଣ ଦେବ?
ଚୁଡ଼ା ଥିଲା ନା।
ବାସ୍, ମୁଁ ଏଠି ସବୁ ମସଲା ସବୁ ଦେଇଦେଲିଣି। ଆଉ ଯେଉଁ ଟିକେ ଜିରା ଆଉ ମସଲା, ସେଇଟା ପୁରା ଫାର୍ଷ୍ଟ ଟାଇମ୍ ମସଲା ମୁଁ ଦେଖିଲି ଯେ ଚାଉମିନରେ ପଡ଼େ ଚାଉ ମସଲା। ତ ସେସବୁକୁ ବି ଦେଇଦେଲି। ବାସ୍, ମୁଁ ତାକୁ ଗୋଳେଇଦେବି। ତ ୟାକୁ ବି ପୁରା ଭଲ ଭାବରେ ପୁରା ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ସବୁ ଜିନିଷ ପୁରା ପରଫେକ୍ଟ ହେଇଗଲାଣି। ତାପରେ ଏବେ ଦେବା ଆମେ ଚାଉମିନ। ତ ଏଗୁଡ଼ା ସବୁ ଟିକେ ମାନେ ମୁଁ ଭଲସେ ପୁରା ଖୋଲା ଖୋଲା ଥିଲା, କିନ୍ତୁ କିଛି ସମୟ ଥଣ୍ଡା ହେଇଗଲା ପରେ ତାକୁ ପୁରା ମାନେ ଅଲଗା ଟାଇପ୍ର ଟିକେ ହେଇଗଲା। ତଥାପି ଠିକ୍ ଅଛି। ତ ୟାକୁ ଆମେ କରିବେ, ଆମେ ଫ୍ରାଏ କରିନେବା, କିଛି ସମୟ ଚଲେଇବା ଚାଉମିନକୁ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଏଠି ଦେଖିପାରୁଥିବେ, ପୁରା ଭଲ ଭାବରେ ପୁରା ଚାଉମିନ ବି ପୁରା ରେଡ଼ି ମୋର ହେଇଗଲାଣି। ଆଉ ଆପଣମାନେ ଦେଖାଯାଉଥିବ ଆପଣମାନଙ୍କୁ ଟିକେ ଧଳା ଧଳା ଟାଇପ୍ର କଲର୍ ଦେଖାଯାଉନାହିଁ ଆପଣମାନଙ୍କୁ, କ୍ୟାମେରାରେ ଦେଖା ପଡ଼ୁନାହିଁ, ଲାଇଟ୍ ଟିକେ ପଡ଼ୁଛି ତ ଦେଖା ପଡ଼ୁନାହିଁ ଭଲସେ, କିନ୍ତୁ ଧଳା ଧଳା ଟାଇପ୍ର ଦେଖାଯାଉଛି। କିନ୍ତୁ ଏଇଟା ପୁରା ବଢ଼ିଆ ହେଇଛି, ପୁରା କଲର୍ ବି ଠିକ୍ ମାନେ ହଳଦୀ କଲର୍ ହିଁ ଆସିଛି, ହଳଦିଆ ହଳଦିଆ। ଆଉ ଏଠି ମୁଁ ଦେଉଛି, ପ୍ଲେଟ୍ ବି ମୁଁ କାଢ଼ି ନେଲିଣି। ଟିକେ ଚିଲି ସସ୍, ତାପରେ ଟିକେ ଟମାଟୋ ସସ୍ ପକେଇକିରି ଦେବା। ତ ଚାଲନ୍ତୁ, କେମିତି ଲାଗିଲା ମୋ ଚାଉମିନ ତିଆରି? ଟିକେ ଆଜି ସୋମବାର ଥିଲା, ସେଥିପାଇଁ ଟିକେ ସାଧା ଉପରେ ହେଇଗଲା, ନହେଲେ ଟିକେ ଅଣ୍ଡା ଫଣ୍ଡା ପଡ଼ିଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ତ ମୁଁ ଏଠି ରେଡ଼ି ବି କରିନେଲିଣି। ତ ଯାଉଛି ମୁଁ ଏବେ ଦେବା ପାଇଁ ତାଙ୍କୁ, ଆଉ ଆପଣମାନଙ୍କୁ କହିବି କେମିତି ଲାଗିଲା। ତ ଦେଖିପାରୁଥିବେ, ଏଇଠି ଦ୍ୱିପହର ପାଇଁ ରୋଷେଇ ସବୁ ରେଡ଼ି କରାହେଉଛି। ତ ମୁଁ ଭାତ ବି ଓହ୍ଲେଇ ସାରିଥିଲିଣି। ଆଉ ଏଠି କିଛି ବନ୍ଧାକୋବି ଥିଲା, ତ ବନ୍ଧାକୋବିକୁ ମୁଁ ଭାଜି ନେବି। ଆଉ ରାତି ପାଇଁ, ରାତିରେ କାଲି ଯେଉଁ ମାନେ ରାତିରେ ଥିଲା ଖାଇବା, ଡାଲି ଥିଲା, ତ ସେସବୁ ଟିକେ ଅଛି ଅଧିକ, ଖାଇ ନଥିଲେ କେହି। ଆଉ ଏଠି ମୁଁ ଏଠି ପତ୍ରକୋବିକୁ କାଟି ନେଉଛି, ମାନେ ବନ୍ଧାକୋବିକୁ। ଆଉ ତାପରେ ଆମେ ୟାକୁ ଭଜା କରିନେବା। ତ ଚାଲନ୍ତୁ, ଭିଡ଼ିଓରେ ସହିତ ଆପଣମାନେ ବନି ରୁହନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଏଠି ମୁଁ ରେଡ଼ି କରିନେଇଛି ଭଜା, ଆଉ କିଛି ଡାଲି ଥିଲା ରାତିର, ସେସବୁକୁ ମୁଁ ଗରମ କରୁଛି ଏଇଠି। ଆଉ ବାସ୍, ଆଜି ପାଇଁ ଦିନରେ ଏତିକି ସବୁ ଖାଇବା, ତ ଖାଇନେବା।
ଗେଲୁ, ଓ ମାଇ ଗଡ୍!
ଏଟା କଣଟା?
ଏଗୁଡ଼ା ହେଉଛି ଦୀପ, ଏ କ୍ୟାଣ୍ଡେଲ, କ୍ୟାଣ୍ଡେଲ, କ୍ୟାଣ୍ଡେଲ। ଏଗୁଡ଼ା ହେଉଛି ଦୀପ।
ସାପ।
ଆଁ?
ସାପ।
ସାପ ବାଣ କ'ଣ ଏଇଟା ବା? ମରିଚ ବାଣ।
ସାପ।
ହୁଁ?
ସାପ।
ମରିଚ ବାଣ ଏଇଟା, ଝିଝିରି ବାଣ।
ଏଇଟା ନାଇଁ, ଏଇଟା କଣ ସାପ ଟା?
ହଁ, ସାପ ବାଣ। ସାପ ଚିହ୍ନଟା ଦେଇଛି, କିନ୍ତୁ ଏଇଟା ସାପ ନୁହଁ ଲୋ।
ଖୋଲି।
ହଁ, ଜଳେଇବା, ଜଳେଇବା। ଏଇଟା ତୋର, ସେଇ ତୋର ବାଣ, ରସୁଣ ବାଣ।
ରସୁଣ ବାଣ।
ପଡ଼ିବ, ପଡ଼ିବ। କାମୁଡ଼ୁଛୁ କ'ଣ ପାଇଁ? କାମୁଡ଼ିକି ଛଡ଼ାନ୍ତି ନାହିଁ ଏଗୁଡ଼ାକ ବା, ବିଷ ଗୁଡ଼ାକ।
ବିଷ ବାଣ। ଏଇଟା କଣ?
ଖାଲି ଦୀପଟା ବା। ଦେଖା, ଏଠି କ'ଣ ଅଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଠି ଦୀପ ବି ଲଗା ଲଗି ସବୁ ସରିଗଲାଣି, ଦୀପ ଲଗେଇ ଦେଇଛୁ। ଆଉ ଏଠି କିଛି ବାଣ ଫୁଟଉଛନ୍ତି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ସବୁ କ'ଣ ଫୁଟଉଛନ୍ତି ବାଣ ଛୋଟ ଛୋଟ ଛୁଆମାନେ ଆଉ ମିଶିକି ସମସ୍ତେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏପଟେ ଲଗେଇ ଦେଇଛୁ ଘର ସାମ୍ନାରେ। ତ କେମିତି ଲାଗୁଛି ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ସମସ୍ତଙ୍କୁ ଦେ, ସାଙ୍ଗ ହେଇକି ବାଣ ଫୁଟାନ୍ତି। ଏଟା ବୁଲାଉନା ତ ଦେଖିବା। ଏ ସାଇଡ୍ ହୋ, ସାଇଡ୍ ହୋ। ତୋର ଖାଲି ସେଇ ବାଣ, ଚିଟିକା ବାଣ। ତୁ ଯେମିତି ଚିଟକି ଯାଉ, ତୋ ବାଣ ସେମିତି ଚିଟକି ଯାଉଛି।
ମୋର ବି ଏଇଭଳିଆ। ହଁ,
ଏ ଦେଖିନା, ବାପା କୋଉ ଏଇଟା ଲଗେଇବେ, ଦେଖି। ଏ ଏପଟେ ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ନା ଲୋ, ଏ ନାଇଁ। ଲାଗି ନାହିଁ, ଲାଗି ନାହିଁ ନା କଣ? ଏ ଗେଲୁ।